ଜିଲ୍ଲା ବାମରା ବ୍ଲକ ସଦର ମହକୁମା ସ୍ଥିତ ଗୋବିନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରଙ୍କର ଅଭାବୀ। ଏଠାରେ ଅବସ୍ଥାପିତ 5ଟି ଡାକ୍ତର ମଧ୍ୟରୁ ବର୍ତ୍ତମାନ ମାତ୍ର 2ଟି ଡାକ୍ତର ଥିବା ବେଳେ ସେମାନଙ୍କୁ ମଧ୍ୟ ଡେପୁଟେସନରେ ଅନ୍ୟତ୍ର ପଠାଇ ଦିଆଯାଉଛି, ଯାହାକୁ ନେଇ ବାମରା ଅଞ୍ଚଳବାସୀଙ୍କ ମଧ୍ୟରେ ବର୍ତ୍ତମାନ ଅସନ୍ତୋଷ ଦେଖାଦେଇଛି। ରବିବାର ଏନେଇ ଏକ ଦାବିପତ୍ର ସମ୍ବଲପୁର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ତହସିଲଦାରଙ୍କୁ ପ୍ରଦାନ କରାଯାଇଛି। ସୂଚନା ଅନୁସାରେ ବିଗତ 5 ବର୍ଷରୁ ଗୋବିନ୍ଦପୁର ଡାକ୍ତରଖାନାଟି ସମ୍ପୂର୍ଣ୍ଣ ଡାକ୍ତର ଶୂନ୍ୟ ରହିଥିବା ବେଳେ ଅନେକ ଦାବି ପରେ 5ଟି ଡାକ୍ତରଙ୍କୁ ଏଠାରେ ଅବସ୍ଥାପିତ କରାଯାଇଥିବା ଯୋଗୁଁ ଲୋକେ ଅସ୍ୱସ୍ତି ପ୍ରକାଶ କରିଥିଲେ। ମାତ୍ର ମାସେ ପୂର୍ବରୁ ମହିଳା ବିଶେଷଜ୍ଞ ଡାକ୍ତର କେ.ପି. ଡୁଙ୍ଗଡୁଙ୍ଗଙ୍କ ଅନ୍ୟତ୍ର ବଦଳି ହୋଇଯିବା ସହ 2 ଜଣ ଡାକ୍ତର ଉଚ୍ଚଶିକ୍ଷା ପାଇଁ ଶିକ୍ଷା ଅବକାଶ ନେଇସାରିଛନ୍ତି। ଅନ୍ୟ 2 ଜଣ ଡାକ୍ତର ପୁନିତ କୁମାର ମହାନ୍ତି ଓ ସମ୍ବିତ କୁମାର ପ୍ରଧାନଙ୍କୁ ପ୍ରତି ସପ୍ତାହରେ 3 ଦିନ ପାଇଁ ଡେପୁଟେସନରେ ଗଡ଼ପୋଷ ଡାକ୍ତରଖାନାକୁ ପଠାଇ ଦିଆଯାଉଛି। ଏପରି ପରିସ୍ଥିତିରେ ବାମରାଠାରେ ସ୍ୱାସ୍ଥ୍ୟସେବା ଭୁଶୁଡ଼ି ପଡ଼ିଛି। ଏହାକୁ ନେଇ ବାମରା ଅଞ୍ଚଳବାସୀ ଅସନ୍ତୋଷ ପ୍ରକାଶ କରିବା ସହ ଶନିବାର ଡାକ୍ତରଖାନା ପରିସରରେ ପହଞ୍ଚି ଅତି ଶୀଘ୍ର ଡାକ୍ତର ସମସ୍ୟା ଦୂର କରିବା ପାଇଁ 7ଟି ଡାକ୍ତର ଯୋଗାଇବାକୁ ଦାବି ଜଣାଇଛନ୍ତି ଏବଂ ଏନେଇ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ବାମରା ତହସିଲଦାର ଅନିଲ କୁଲୁଙ୍କୁ ପ୍ରଦାନ କରିଥିଲେ। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।